Welcome to my YouTube channel. ମୁଁ ଆଜି ଆସିଛି ଆମର ହନ୍ତପଡ଼ାର ଯେଉଁ ମାଉସୀ ଅଛନ୍ତି ତାଙ୍କ ପାଖକୁ। ତ ଶୁଣିଲି ତାଙ୍କ ଦେହ ଖରାପ ଅଛି ବୋଲି, ଆଉ ମନଟା ତ ଜମା ଭଲ ଲାଗିଲାନି। ମୁଁ ଆସିଛି ତାଙ୍କୁ ଦେଖା କରିବା ପାଇଁ। ଏଇଠି ଦେଖନ୍ତୁ, ମାଉସୀ ବସିଛନ୍ତି। ମାଉସୀ ତ ପୁରା ଝଡ଼ି ଯାଇଛନ୍ତି। ମାଉସୀ, କ'ଣ କୁହ?
କ'ଣ କହିବି?
ସରୁଆ ଏବେ କେଉଁଠି ଅଛନ୍ତି?
ଆଁ?
ସରୁଆ ଏବେ କେଉଁଠି ଅଛନ୍ତି?
ରାଉରକେଲା।
ଆଉ ତାଙ୍କ ଭାଉଜ?
ସେ ସିଆଡ଼େ।
ରାଉରକେଲାରେ ଅଛନ୍ତି ଆଉ।
ଆଉ କ'ଣ କେମିତି ପଡ଼ିଗଲ? କ'ଣ କେମିତି ପଡ଼ିଗଲ?
ଆଉ ପିଣ୍ଡା ତଳକୁ ପଡ଼ିଗଲି।
କେତେବେଳେ?
ସକାଳ ଟାଇମଟା, ସକାଳ ବେଳିକିରି 8ଟା ଖଣ୍ଡେ ବେଳା ହବ।
ମାନେ କ'ଣ ମୁଣ୍ଡ କ'ଣ ହେଲା ନା କ'ଣ?
ମୁଣ୍ଡ ଏମିତି କ'ଣ ହେଲା ଯେ ମୁଣ୍ଡ ତ କେତେ ବେଳେ ହେଉଛି।
ହାଇ ବିପି ଅଛି।
ହଁ, ଏଇଠି ଆମର ଚିଲି ବସିଛନ୍ତି। ଚିଲି, କ'ଣ କୁହ?
ଆଉ କ'ଣ କୁହ?
ସରୁଆ ଆସୁନାହାନ୍ତି ବୁଲିବା ପାଇଁ?
ନାଇଁ, ଆସିନି, ଆସିବ 15 ତାରିଖ, 15 ତାରିଖ ଆସିବ।
ଓଷା ପାଇଁ ବୋଧେ?
ଓଷା ପାଇଁ ଆସିବ, ନେଇକି ଯିବ କି ନାଇଁ ଯିବ।
ଏଇଠି ଚିଲିଙ୍କ ଘରକୁ ଆମେ ଆସିଥିଲୁ। ଚିଲି ଆମକୁ ଖାଇବାକୁ ଦେଇଛନ୍ତି, ଦେଖନ୍ତୁ। ଆମେ ତ ସବୁ ଖାଇସାରିଲୁଣୁ, ଆଉ ଏତିକି ଅଛି। ତାପରେ କଫି ଦେଲେ। ମୁଁ ଚାଲିକି ଆସିଲି ନା, ମୋର ଶ୍ୱାସ ଅଛି ଆଉ ମୁଁ ବହୁତ ପେଲି ହେଲି, ତ ମୋତେ ଆଣି କଫି ଦେଲେ। ଏବେ ପିଇଲେ ଟିକେ ମୋତେ ଭଲ ଲାଗୁଛି। ଏଇଠି ମାଉସୀ ଅଛନ୍ତି। ମୁଁ ଏଇଠି ମାଉସୀଙ୍କ ପାଖରେ ବସିଛି। ଚିଲି ଏଇଠି ଅଛନ୍ତି, ଦେଖନ୍ତୁ। ବହୁତ ଦିନ ହେଲାଣି ମୁଁ ମାଉସୀଙ୍କୁ ଦେଖିନଥିଲି। ଯେମିତି ଶୁଣିଲି ମାଉସୀ ଆସିଛନ୍ତି, ମୋ ମନ କ'ଣ ହେଇଗଲା। ମୁଁ ଯାଉଛି ମାଉସୀଙ୍କୁ ଯିବି, ଟିକେ ଦେଖିକି ଆସିବି। ଏବେ ତ ବହୁତ ରାତି ହେଇଗଲାଣି। ଆମେ ଏବେ ଯାଉଛୁ ଚିଲିଙ୍କ ଘରୁ। ମାଉସୀଙ୍କୁ ତ ଦେଖିଲି, ମାଉସୀ ଏବେ ମେଡ଼ିକାଲ ବାହାରିଲେଣି। ତ ଏବେ ଆମେ ଘରକୁ ବାହାରିଲୁ। ଏଠି ଚିଲି ଅଛନ୍ତି, ଚିଲି ବସିଛନ୍ତି।